ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ମୁଇଁ ଆଜି ଟିଫିନ୍ରେ ବନାବି, ପକୁଡ଼ି ବନଉଛେଁ। ଚଟକା ଚୁଟକି ବି ଚାଲିଛେ ମୋର୍। ନୁନ୍ ଟିକେ ସୋଢ଼ା ଟିକେ ଦେଲି ଆର୍ ମୁଇଁ ଚଟକୁଛେଁ। ବେଶୀ ପାନିଆ ବି ନି କରେ କି ବେଶୀ ଗାଢ଼ା ବି ନି କରେ, ନର୍ମାଲ୍ କରବି। ତାର୍ ପରେ ମୁଇଁ କାଢ଼ା ବନଉଛେଁ, ନଖିନେ କାଢ଼ା ବସେଇ ଦେଇଛେଁ। ବେଲେ ଖାଁସି ସର୍ଦି ଟିକେ ଟିକେ ହଉଛେ ସବକେ ଆମ ଘରର୍, ତ ସେଥିର୍ଲାଗି କାଢ଼ା ଟିକେ ବନେଇଛେଁ, ଟିକେ ଟିକେ ପିଇଦେମୁ ବୋଇଲି। ଆର୍ ତାର୍ ପରେ ଏ ବାଟେନେ ମୁଇଁ ବେସନ୍ ଚଟକୁଛେଁ। କାଢ଼ା ବି ସେ ବାଟେ ହଉଥାଉ, ତାର୍ ପରେ ମୋର୍ ବେସନ୍ ଚଟକା ବି ଇ ବାଟେ ଚାଲିଛେ। ତ ବେସନ୍କେ ଭଲ୍ କରି ମୁଇଁ ଏନ୍ତା ଚଟକି ଚୁଟକା ଦେସି ଆର୍ ତାର୍ ପରେ ନେ ପୁକୁଡ଼ି ବନାବି। ବେସନ୍ନେ ଦଉଛେଁ ମୁଇଁ ପିଆଜ୍, କଞ୍ଚା ମରିଚ୍ ଆର୍ କଡ଼ି ପତ୍ତା ଦଉଛେଁ। ତାର୍ ପରେ ମୁଇଁ ଭଲ୍ କରି ଟିକେ ଫେଣ୍ଟି ଦଉଛେଁ। ଆରୁ ଗ୍ୟାସ୍ ନେ ପୁନି ଏନ୍ତା ତେଲ୍ ମଡ଼ାଲି ନା, ଆର୍ ଗୁଟେ ସାଇଡ଼୍ ନେ କାଡ଼ା ମଡ଼େଇଛେଁ। ମୋର୍ ପକୁଡ଼ି ବି ଉଲ୍ଟା ପୁଲ୍ଟା କରିଦେସି, ସିଝବା। ଗୁଟେ ସାଇଡ଼୍ ଥିଲେ ବି ତ ଗୁଟେ ସାଇଡ଼୍ ସିଝବା ଆର୍ ଉପର୍ ସାଇଡ଼୍ ନେଇ ହୁଏ। ତାର୍ ଲାଗି ଏନ୍ତା ଉଲ୍ଟା ପୁଲ୍ଟା କରିଦେଲେ ଦୁଇ ସାଇଡ଼୍ ସମାନ ସିଝସି। ଆର୍ ତାର୍ ପରେ ମୋର୍ କାଢ଼ା ବି ହେଇଗଲା ନା। ପକୁଡ଼ି ପୁକୁଡ଼ାକେ ଘାଣ୍ଟି ଦେସି ଆର୍ ଫେର୍ କାଢ଼ାକେ ରୁକାବି ଆର୍ ନି ଦେବି ଯେ ପିଇବେ। ମୋର୍ ଶ୍ୱଶୁର ବି ବ୍ରସ୍ ଘସଲେ ନା ଆରୁ ଭାଞ୍ଜିମାନେ ବି ଘସଲେ ନା, ସେମାନକେ ବି ଦେଇଦେବି କାଢ଼ା। ସେମାନକେ ବି ଖାଁସି ହଉଛେ ଯେ ଟିକେ ଟିକେ ପିଇବ, ମୁଇଁ ବନାସି ବୋଇଲି ଯେ ବନାହା ବୋଇଲାକେ ଯାଇକରି ବନେଇଛେ ମୁଇଁ। ତାର୍ ପରେ ଡାବି ଦେଇଥିସି ନଖିର୍ କାଢ଼ାକେ ଯେ ପଛେ ଆମେ ମାନେ ପିଇମୁ ଗାଧି ଗୁଧା କରି ଆସିଲେ। ମୁଇଁ ଏନ୍ତା କରି ସବୁ ପୁକୁଡ଼ିକେ ଛାନି ନେସି। ଆର୍ ତାର୍ ପରେ ନିକେ ଏନ୍ତା ଚଟନି ନି ବନାବାର୍ ତା, ଚଟନି ବନାବି, ପାତଲ୍ ଗୁଟେ ବି ପୁଡ଼ାବି ତା, ଆରୁ ଲେସୁନ୍ ଛୁଲକା ଛଡ଼ାବି ଆର୍ ତାର୍ ପରେ ଯାଇକରି ମୁଇଁ ଚଟନି ବନାବି। ଆର୍ ପୁକୁଡ଼ି ନେ ପାତଲ୍ ଚଟନି ଏକା ବଢ଼ିଆ ଟେଷ୍ଟ ଲାଗ୍ସି ଖାଏବାକେ, ଆର୍ ଭଲ୍ ବି ଲାଗ୍ସି ପାତଲ୍ ଚଟନି ସାଙ୍ଗେ ପୁକୁଡ଼ି ଖାଏଲେ। ଆର୍ ମୁଇଁ ପୁକୁଡ଼ି ବନାଲେ ପାତଲ୍ ଚଟନି ଏକା ବନାସି। ଆମର୍ ଘରେ ଆଜି ପୁଏଲ୍ ଦୁହାରୁଛୁଁ। ଏନ୍ତା ପହେଲାନେ ତ ପୁଏଲ୍ ଦୁହାରବାର୍ ନି ପଡ଼ୁଥିର୍। ଘରେ ନେ ଧାନ୍ ମଡ଼ା ହଉଥିଲା, ଘର୍କେ ଧାନ୍ ଖରି ଅଣା ହଉଥିଲା, କାଟିକରି ସବୁ ଧାନ୍ ଘର୍କେ ଏକା ଦୁହାରା ହଉଥିଲା। ତ ଘରେ ମଡ଼େଇ କରି ଏନ୍ତା ପୁଏଲ୍ ଗଦାନେ ପୁଏଲ୍ ଫାପରି କରି ରଖୁଥିଲେ ଭୂତି ବାଲେ। ତ ଏବେ ହେନ୍ତା ନି ହେବାର୍ ନା, ଏବେ ତ ସବୁ ଲୋକ୍ ଥେସର୍ ଏକା କରୁସତ୍ ବାହାରେ ନେ, ପୁଏଲ୍ ସବୁ ବାହାରେ ରହିଯାଉଛେ। ତ ଆମର୍ ଧାନ୍ କଟାମଡ଼ା ସର୍ଲା, ସବୁ କାମ୍ ସର୍ଲାକେ ଆଜି ପୁଏଲ୍ ଦୁହାରୁ ଗିଆ ଗୋରୁ ଲାଗି। ଖରା ମାସେନେ ଗିଆ ବୁଇଲ୍ ମାନେ ହଇରାଣ୍ ହେଇଯାଏସତ୍, ଖାଏବା ଲାଗି ଚରା ନାଇଁ ମିଲେ ବଲିକରି ଏବେ ଦୁହାରି ଦୁହୁରା ଦଉଛତ୍ ପୁଏଲ୍କେ। ଆରୁ ଖରା ମାସେ ଲୋକମାନେ ଏନ୍ତା ଡୁଲି ବିହାଲି ମାନକେ ପୁଡ଼େଇ ଦେସତ୍, କଣ୍ଟା କୁଣ୍ଟି ପଡ଼ିଛେ ପୁଏଲ୍ ଏନ୍ତା ପୁଡ଼େଇ ଦଉଁ ବଲସତ୍, ତ ସେଥିନେ ଦଁ ଯାଇକରି ପୁଏଲ୍ ମାନେ ସବୁ ପୁଡ଼ି ଯାଏସି।
ତ ଏବେ ଏକା ପଏଲ୍ ଅଛେ ବେଲେ ଦୁହାରି ଦଉଁ ବୋଇଲେ ଆର୍ ଦୁହାରୁଛତ୍ ଆମର୍ ଘରେ। ଆମେ ଆଜି ନଡ଼ିଆ କୁରା ବନାମୁ ବେଲେ ନଡ଼ିଆ ଲଡ଼ୁ ବନାମୁ। ତ ଆମର ନଡ଼ିଆ ଥିଲା, ତ ମୁଇଁ ଭାଞ୍ଜିକେ ବେଲେ କି ନଡ଼ିଆ ଅଛେ, ଚାଲ ନଡ଼ିଆ ଲଡ଼ୁ ବନାମୁ ବେଲାକେ ହଁ କଲାକେ ହଲିଆକେ ଏନ୍ତା ଛୋର୍ ମନ୍କେ ହିଟେଇ ମଗାନୁ ଆରୁ ଆମେ ଭାଞ୍ଜି ସନେ ଚୋପ୍ନୁ ଆରୁ ସେ ନଡ଼ିଆର୍ ଖେଲ୍ପି ଖୁଲ୍ପା ସବ୍କେ ଘୁଚାନୁ ହିଟାନୁ ଆରୁ ନଡ଼ିଆକେ ଧୁଆ ଧୁଇ କନୁ ଆରୁ ଏବେ ରେତୁଛୁଁ। ନଡ଼ିଆ ଲଡ଼ୁ ବନାବାଟା ପୁରା ସହଜ୍ ହେ, ହେଲେ ଏନ୍ତି ରେତବାଟା ଟିକେ କଠିନ୍ ହେ। ହାତ୍ ହୁନ୍ତା ପୁରା ଚିଏଇ ଯାଏସି ଆରୁ ଏନ୍ତା ହାତ୍ ଲାଗି ଲୁଗା ବି ନେସି ରେତି ନି ଜାନ୍ଲେ। ତ ଆମେ ରେତୁଛୁଁ ନା ଲାଗି ପଡ଼ି କରି। ଭାଞ୍ଜି ଏନ୍ତି ଏନ୍ତି କାମ୍ ଜାନ୍ସତ୍ ନା କରି, ତ ମୋକେ ଆସ୍ଲେ ନିକେ ଏନ୍ତା ମୁଇଁ ଯଦି ଇଟା କି ହେଟା ଗୁଟେ କରୁଁ ବେଲେ ହଁ କର୍ସତ୍ ନା, ତ କରି ଲାଗ୍ସତ୍। ଆମ ନଡ଼ିଆ କୁର୍ବାଟା ବି ସର୍ଲା। ତାର୍ ପରେ ମୋର୍ କୁର୍ଲାଟା ପୁରା ଟିକେ ସରୁ ସରୁ ହେଇଛେ ଆର୍ ସେମାନେ କୁର୍ଲାଟା ଟିକେ ବଡ଼୍ ସାଇଜ୍ ଥିଲା ଯେ ମୋର୍ଟାକେ ଦେଖୁଛ, ତମର୍ଟା ଟିକେ ସରୁ ସରୁ ହେଲା ବେଲାକେ ମିଶ୍ବା ନା, କିଛି ନି ହୁଏ। ବଡ଼୍ ସାଇଜ୍ ହେଲେ କି ଛୋଟ୍ ସାଇଜ୍ ହେଲେ ବି ଦୁଇ ବାନିକେ ମିଶେଇ ଦେଲେ ମିଶ୍ବା ନା ବୋଇଲି ଆର୍ ମୁଇଁ କହେଲି। ତ ସେମାନେ ବି ହାତ୍ ହୁନ୍ତା ଧୋଇଲେ ନା। ତାର୍ ପରେ ମୁଇଁ ଏବେ ନଡ଼ିଆ କୋର୍ଲାଟାକେ ନେବି ଆର୍ ପାକ୍ ବନାବି ଚିନି ତି ଆର୍ ତାର୍ ପରେ ଯାଇକରି ନଡ଼ିଆକେ ପକାବି। ମୁଇଁ ନଡ଼ିଆକେ କୋରି କରି ଆନ୍ଲି ଆରୁ ଏନ୍ତା ଗ୍ୟାସ୍ ଜଲାଲି, କଢ଼େଇ ମଡ଼ାଲି ଆର୍ ଫାଷ୍ଟ୍ ନେ ଇଲେଚିକେ ଭାଜି ଦେସି, ତାର୍ ପରେ ଯାଇକରି ଚିନି ଦେବି ଆରୁ ପାକ୍ କର୍ବି ବୋଇଲି। ତ ଇଲାଇଚିକେ ଭାଜି ଦଉଛେଁ। ଇଲାଇଚି ଟିକେ ଗୁଣ୍ଡ ଟିକେ କରି କରି ପକାଲେ ବଢ଼ିଆଁ ସେଣ୍ଟ ବି ଦେସି ଆରୁ ଖାଏଲା ବେଲ୍କେ ବି ଭଲ୍ ଲାଗ୍ସି। ଆର୍ ତାର୍ ପରେ ମୁଇଁ ଚିନି ପାକ୍ କଲି ଆରୁ ଡାଇରେକ୍ଟ ଏନ୍ତା ନଡ଼ିଆ ପକେଇ ଦଉଛେଁ ନା। ନଡ଼ିଆକେ ନାଇଁ ଭାଜିର୍ ନା, ମୁଇଁ ଏନ୍ତା କୋର୍ଲି ଆର୍ କଞ୍ଚା ନଡ଼ିଆକେ ଏକା ଲଡ଼ୁ ବନାବି ନା। ମୁଇଁ ଏନ୍ତା କଞ୍ଚା ନଡ଼ିଆକେ ଏକା ଲଡ଼ୁ ବନାସି ଆରୁ ଆମର୍ ଘରେ ନିକେ ଏନ୍ତା ବନେଇ କରି 4-8 ଦିନ୍ ରଖ୍ଲେ ବି ଭଲ୍ ଥିସି, ଖରାପ୍ ନାଇଁ ହୁଏ। ତ ମୁଇଁ ଏନ୍ତା କରି ଏକା ଲଡ଼ୁ ବନାସି। ନଡ଼ିଆକେ ନାଇଁ ଭାଜେ ନା ଫାଷ୍ଟ୍ ନେ, ଏନ୍ତା ଏକା ପକେଇଦେସି ନା। ନଡ଼ିଆକେ ପକେଇ କରି ଏନ୍ତା ଗ୍ୟାସ୍ ଟିକେ ଲୋ କରି କରି ଏନ୍ତା ଘାଣ୍ଟୁଥିବାର୍ ପଡ଼୍ସି ମଝି ମଝିନେ। ପ୍ଲେଟ୍ ଗୁଟେ ଡାବି ଡାବି କରି ଘାଣ୍ଟ୍ଲେ ନିକେ ନଡ଼ିଆ ବି ସିଝ୍ସି ଭଲ୍ ଆରୁ ଖାଏଲା ବେଲ୍କେ ବି ଟାଣ୍ ନି ଲାଗେ ନଡ଼ିଆ। ତ ମୁଇଁ ଏନ୍ତା ଏକା କରି କରି ନଡ଼ିଆ ଲଡ଼ୁ ବନାସି, ପାକ୍ କର୍ସି ନଡ଼ିଆ ଲଡ଼ୁର୍। ମୋର୍ ନଡ଼ିଆ ଲଡ଼ୁ ବନାବା ପାକ୍ ହେଇଗଲା। ତାର୍ ପରେ ଆମେ ବନଉଛୁଁ, ଭାଞ୍ଜି ବନେଇ ଲାଗୁଛତ୍ ଲଡ଼ୁ। ତ ଏନ୍ତା କରି ଦୁଇ ଲୋକ୍ ବନଉଛୁଁ। ଦୁଇ ଲୋକ୍ ବନାଲେ ଟିକେ ଫଟାଫଟ୍ ହେବା। ତ ଆସ ବନେଇ ଲାଗ୍ବ ବେଲାକେ ବନେଇ ଲାଗୁଛତ୍। ଫେର୍ ଥଣ୍ଡା ହେଇଗଲେ ଟିକେ ଟାଣ୍ ହେଇଯାଏସି। ତ ଏନ୍ତା ଟିକେ ଉଷୁମ୍ ଥଉ ଥଉ ବନାଲେ ପୁରା ବଢ଼ିଆ ହେସି ନା, ଫଟାଫଟ୍ ହେଇଯାଏସି। ତ ପାଏନ୍ ହାତ୍ ହେଇ ହେଇ ଆମେ ବନେଇ ପକଉଛୁଁ ଲଡ଼ୁ ସବୁ। ମୁଇଁ ପହେଲାନେ ଏନ୍ତା ଲଡ଼ୁ ବନେଇ ନି ଜାନିଥି, ନଡ଼ିଆକେ ଏନ୍ତା ଲଡ଼ୁ ବନାସତ୍ ବୋଲିକରି ବି ମୁଇଁ ନି ଜାନିଥି। ଏନ୍ତା ଗୋଟେ ଥର୍ ମୋର୍ ବେଇ ଗୁଟେ, ମୋର୍ ବାପାର୍ ମାଇଁ, ସେ ବେଇ ଏକା ମକେ ଏନ୍ତା ଲଡ଼ୁ ବନାବାଟା ଶିଖାଲେ। ଆମ ଘରେ ଆସିଥିଲେ ଏନ୍ତା ମୋର୍ ବୁଢ଼ା ଦଦା ଖରାପ୍ ହେଇଗଲା ବେଲେ ଦଶା ଘର୍ ଆସିଥିଲେ। ତ ନଡ଼ିଆ ମାନେ ପଡ଼ିଥିଲା ଆମର୍ ବାଟେ ନିକେ ଦଶା ଘର୍ନେ ନଡ଼ିଆ ମାନେ ଦେସତ୍ କିନି। ତ ସେ ନଡ଼ିଆ ମାନେ ଥିଲା ଯେ ସେ ମୋର୍ ବେଇ ନିକେ ମୋର୍ ଅଜା ଏକା କହେଲେ ନା, ତୋର୍ ବେଇ ନଡ଼ିଆ ଲଡ଼ୁ ବନେଇ ଜାନ୍ସି, ବନେଇ ମଗାବୁ ବଏଲାକେ ସେ ବେଇକେ କହେଲାକେ ସେ ବେଇ ଲଗୁନ୍ ଏକା ମୁଇଁ ଶିଖ୍ଲି ନଡ଼ିଆ ଲଡ଼ୁ ବନାବାଟା। ତ ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ। ଆମର୍ ନଡ଼ିଆ ଲଡ଼ୁ ବି ରେଡ଼ି ହେଇଗଲା ଆରୁ ଆମେ ଖଉଛୁ ନା ନଡ଼ିଆ।